ରାଜସ୍ଥାନ ନିର୍ବାଚନ ତାରିଖ ପରିବର୍ତ୍ତନ ହୋଇଛି। ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଏନେଇ ନୂଆ ତାରିଖ ଚୂଡ଼ାନ୍ତ କରିଛନ୍ତି। 23 ନଭେମ୍ବର ପରିବର୍ତ୍ତେ 25 ନଭେମ୍ବରରେ ରାଜସ୍ଥାନ ନିର୍ବାଚନ ତାରିଖ ଘୋଷଣା କରାଯାଇଛି। ଆଉ ଏସବୁ ଭିତରେ ଯେ ଆସନ୍ତା ଡିସେମ୍ବର 3 ତାରିଖରେ ଫଳାଫଳ ପ୍ରକାଶ ପାଇବ। ଏନେଇ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଏ ତାରିଖ ପରିବର୍ତ୍ତନ କରିଛନ୍ତି ଯେ ନଭେମ୍ବର 23 ପରିବର୍ତ୍ତେ ନଭେମ୍ବର 25ରେ ଏହି ନିର୍ବାଚନ ହେବ। ନିର୍ବାଚନକୁ ନେଇ ମଧ୍ୟ ରାଜନୈତିକ ଦଳ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ଅନେକ ରାଜନୈତିକ ଦଳ, କଂଗ୍ରେସ, ବିଜେପି, ଆଞ୍ଚଳିକ ଦଳ ସେଠି ଫୋକସ୍ କରିଛନ୍ତି। ଏସବୁ ଭିତରେ ମାରାଥନ ପ୍ରଚାର ଚାଲିଛି। ଆଉ ଏସବୁ ଭିତରେ ନିର୍ବାଚନ ତାରିଖ ପରିବର୍ତ୍ତନ ହେଇଛି। ଆଉ 30 ଅକ୍ଟୋବରରେ ବିଧିବଦ୍ଧ ଭାବେ ରାଜସ୍ଥାନର ବିଧାନସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। 6 November last date of nomination, 6 November ହେଉଛି ନାମାଙ୍କନର ଶେଷ ଦିନ। ନାମାଙ୍କନର ଯାଞ୍ଚ ହେଉଛି 7 ନଭେମ୍ବର। ତା ସହିତ ଜଣେ ପ୍ରାର୍ଥୀ ଯଦି ଚାହିଁବ ନାମାଙ୍କନ ପ୍ରତ୍ୟାହାର କରିପାରିବ 9 ଡିସେମ୍ବର ଭିତରେ, ଆଉ 25 ନଭେମ୍ବର, 9 ନଭେମ୍ବର ଭିତରେ ନାମାଙ୍କନ ପ୍ରତ୍ୟାହାର କରିପାରିବ। ଆଉ 25 ନଭେମ୍ବରରେ ନିର୍ବାଚନ ରହିଛି, ଆଉ ଡିସେମ୍ବର 3 ହେଉଛି ଫଳାଫଳ।